ଏକ ଚିରନ୍ତନ ସତ୍ୟ। ଯମ ନିଏ ହେଲେ କେଉଁ ଅବସ୍ଥାରେ, କେଉଁ ସମୟରେ ଏବଂ କିପରି ଭାବରେ ନେଇଥାଏ, ତାହା କାହାକୁ ଜଣାନଥାଏ। ଠିକ୍ ସେହିପରି ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତର ଆୟତନ ଗ୍ରାମର ରାମଚନ୍ଦ୍ର ନାୟକଙ୍କ ପୁତ୍ର ରମେଶ ଚନ୍ଦ୍ର ନାୟକ, ବୟସ 56 ବର୍ଷ। ବିଲକୁ ସାର ପକାଇବାକୁ ସାର ନେଇ ଯାଇଥିଲେ। ମାତ୍ର ଦୁଃଖର ବିଷୟ, ଘରକୁ ଫେରିବା ଡେରି ଦେଖି ପରିବାର ଲୋକମାନେ ଯାଇ ଦେଖିବାରୁ ଜୋର ନିକଟରେ ସାର ବସ୍ତା ସହିତ ସାର ରହିଥିବା ଦେଖି ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୂଚନା ନ ପାଇ ଜୋର ପାର ହେବା ପାଇଁ ଏକମାତ୍ର ଶଙ୍ଖରେ ଗୋଡ଼ ଖସିଯାଇ ପଡ଼ିଥିବାର ଅନୁମାନ କରି ଖୋଜିବା ସହିତ ଅଗ୍ନିଶମ ସେବା କେନ୍ଦ୍ରର ସହାୟତା ନେଇଥିଲେ। ଅଗ୍ନିଶମ ସେବା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ଜୋର ମଧ୍ୟରୁ ଉଦ୍ଧାର କରିଥିଲେ। ନିକଟତମ ସମ୍ପର୍କୀୟମାନେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ଡାକ୍ତର ତାଙ୍କୁ ପରୀକ୍ଷା କରି ବଡ଼ ଦୁଃଖର ସହିତ ମୃତ ଘୋଷଣା କରିଥିଲେ। ପରେ ପରେ ଥାନା ପକ୍ଷରୁ ପହଞ୍ଚି ଶବକୁ ଜବତ କରିବା ସହିତ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ ପୂର୍ବକ ପରିବାରମାନଙ୍କୁ ପଚରାପଚରି କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ସ୍ୱର୍ଗତ ରମେଶ ନାୟକ ଜଣେ ଗରିବ ଚାଷୀ। ପରିବାରରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ବହୁ କରଜ କରି ଚାଷ କରିଥିଲେ। ଜଣେ ସଚ୍ଚୋଟ, ମିଷ୍ଟଭାଷୀ, ପରୋପକାରୀ ଅଟେ। ତାଙ୍କର ସ୍ତ୍ରୀ ରେଣୁକା ନାୟକ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅନାଥ ହୋଇଗଲେ। ଏପରି ଅଘଟଣ ଖବର ପାଇ ସ୍ଥାନୀୟ ତହସିଲଦାର ଅଶୋକ କୁମାର ଦେହୁରୀ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହିତ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରଶାସନ ପକ୍ଷରୁ ଯାହା ଅଛି ତାହା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପରି ସ୍ଥଳେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଅନାଥ ନିରାଶ୍ରୟ ପରିବାରକୁ ସାହାଯ୍ୟ ସହଯୋଗର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ଅମର କୁମାର ସାହୁ, ମେଘପୁର, 29 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି। ମୃତ ବ୍ୟକ୍ତି ହେଉଛନ୍ତି ରମେଶ କୁମାର ନାୟକ, ଘର ଆୟତନ। ହଁ, ସିଏ ଆଜ୍ଞା ମୃତ୍ୟୁ ସେ ଆମକୁ ଯେତେବେଳେ ତାଙ୍କ ଖୋଜାଖୋଜି କଲେ, ଆମକୁ ଜଣେଇଲେ। ଆମେ ଯାଇକି ବି ପହଞ୍ଚିଲୁ ସେ ଜାଗା ଉପରେ ଯେ ସକାଳ 9ଟା ବେଳୁ ବିଲକୁ ଚାଷ କରିବାକୁ ଯାଇଛନ୍ତି, ଫେରିଲେନି। ଯେଉଁଠି ଯେଉଁ ବାଟରେ ଯାଇଛନ୍ତି, ଆମେ ଯାଇକି ଦେଖିଲୁ ସ୍ପଟ୍ ଉପରେ ଗୋଟେ ଶଙ୍ଖ ପଡ଼ିଛି। ସେ କିମ୍ଭୀରିଆ ନଦୀ ବି, ସେ ଯୋଡ଼କୁ ବି କିମ୍ଭୀର ପଶି ଆସନ୍ତି। ତେଣୁକରି ସେ କିମ୍ଭୀର ବାଡ଼େଇ ଥାଉ କିମ୍ବା ସେ କାଠରେ ଗଲାବେଳକୁ ଗୋଡ଼ ଖସିଥାଉ, ସେ ପାଣିରେ ପଡ଼ିକି ବୁଡ଼ିକି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଦୁଇ ତିନି ଜଣ ପଶିକି, ଆମେ ଉପସ୍ଥିତ ଠିଆ ହେଇକି ଦୁଇ ତିନି ଜଣ ପଶିକି ଖୋଜାଖୋଜି କଲା ପରେ ସେ ତାକୁ ତଳୁ ଉଠେଇଲେ, ଉଠେଇକି ମେଡ଼ିକାଲ ନେଇକି ଆସିଲେ। ଆଉ ଆଜ୍ଞା, ଡକ୍ଟର ଦେଖିକି ତ ଦେଖିଲେ, ଦେଖିକି କହୁଛନ୍ତି ମୃତ୍ୟୁବରଣ ମରିଛନ୍ତି ବୋଲି କହୁଛନ୍ତି। ତାପରେ ପୋଷ୍ଟମର୍ଟମ୍ ହେବ, ପୋଷ୍ଟମର୍ଟମ୍ କରିବାକୁ ଯିବେ ଗଲେ।
ହଁ, ସେ ମୁଁ ତାଙ୍କ ବେଡ଼୍ ପାଖକୁ ବି ଗଲି, ଦେଖିଲି। ସେଟା ସେ କହୁଛନ୍ତି ଯାହା ଦାବି ଅଛି, ପୋଷ୍ଟମର୍ଟମ୍ ହେଲା ପରେ ତାହା ଜଣାପଡ଼ିବ।
I ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।